Hello friends, good morning ଆଉ welcome to my channel. ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଜି ଦଶହରା। ଦଶହରା ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆଉ ଓଡ଼ିଶାରେ ତ ଦଶହରା ପାଇଁ ବହୁତ ଧୁମଧାମରେ ହୁଏ, କିନ୍ତୁ ଏଠି ତ ଆମେ କିଛି ଜାଣି ବି ପାରୁନୁ ଦଶହରା ବୋଲିକିରି। କେଉଁଠି ପୂଜା ଫୂଜା ହେଉନି, ଘରେ ଯାହା ଅଛୁ ଆମେ। ଆଉ ଓଡ଼ିଶା ମଜା ଅନ୍ୟଠି ନାହିଁ କହିଲେ ଚଳେ। ଓଡ଼ିଶାରେ ଦୁର୍ଗା ମେଢ଼ ବୁଲିବା, ଦଶହରା ଦିନ ଯାଏ, ଦଶହରା ଦିନ ରାବଣ ପୋଡ଼ି ଆଉ ସେସବୁରେ ବହୁତ ଏନ୍ଜୟ କରୁ, ଆମେ ବି କରୁଥିଲୁ। କିନ୍ତୁ ଏତେ ବର୍ଷ ହେଲା ମୁଁ ଆଉ ସେ ଏନ୍ଜୟମେଣ୍ଟ ଜାଣିପାରୁନି ବି। ଆଉ ସକାଳେ ଘର କାମ ସାରିକିରି, ସବୁ ଘର ପୋଛାପୋଛି ସାରିକିରି ମୁଁ ପୂଜା କଲାବେଳକୁ ସେଇ 9:30 ପରେ ହେଇଗଲା। ଆଉ ତୁଳସୀରେ ପାଣି ଦେଇକିରି ତାପରେ ପୁଣି ଘର ପୂଜା ସାରିଲି। ଆଉ ତୁଳସୀ ମୁଁ ବାହାରେ ରଖିଛି, ଖରାରେ ରଖିନି। ଦୁଇ ଗଛ, ଗୋଟେ ମନ୍ଦାର ଗଛ ଆଉ ଗୋଟେ ଟଗର ଗଛ ଅଛି, ତା ମଝିରେ ମଝାମଝି ରଖିଛି। କାହିଁକିନା ବାହାରେ ରଖିଲା ମାନେ ସେ ପୁରା ଖରାରେ ପୁରା ଝାଉଁଳି ଗଲା ରଖିଥିଲି ଯେ। ରାଜସ୍ଥାନ ଖରା ବି ବହୁତ। ଆଉ ମୁଁ ସେଠି ଦୁଇଟା, ଗୋଟେ ଲାଜକୁଳି ଲତା ବି ରଖିଛି ତୁଳସୀଙ୍କ ପାଖରେ। ଆଉ ସେଠି ତୁଳସୀରେ ପାଣି ଦେଇକିରି ଆସିଲା ପରେ ପୁଣି ଘରେ ପୂଜା କଲି। ଆଉ ଦଶହରା ପୂଜା ବୋଲି ଏମିତି କିଛି ଖାସ୍ ମାନେ ମୋତେ ତ କରିବା ଜାଣିନି। ଯାହା ମୁଁ ନୀତିଦିନିଆ ପୂଜା ଯାହା ଯେମିତି କରେ, ଆଉ ମୁଁ ସେତିକି ହିଁ କରିଥିଲି। ଆଉ ଯେଉଁ ଶଙ୍ଖରେ ପାଣି ଦେଖୁଥିଲି, ସେଇଟା ଦକ୍ଷିଣାବର୍ତ୍ତୀ ଶଙ୍ଖ ମୋ ପାଖରେ ଅଛି। ଆଉ ସେଇ ଶଙ୍ଖରେ ଯେଉଁ ପାଣି ପୂଜା କଲାବେଳକୁ ରଖେ, ତା ପରଦିନ ପୂଜା କରିବା ଆଗରୁ ଯେଉଁ କାଢ଼େ, ସେଇଟା ଘରେ ମୁଁ ସବୁଆଡ଼େ ଛିଞ୍ଚି ଦେଇଥାଏ ଟିକେ, ପ୍ରତି ରୁମ୍ରେ ନେଇକରି ଟିକେ ଛିଞ୍ଚି ଦିଏ। ଆଉ ଆଳତି କଲା ପରେ ବି ଘରେ ନେଇକରି ସବୁଆଡ଼େ ଟିକେ ବୁଲେଇ ଦେଇଥାଏ ମୁଁ ଆଳତି। ପୂଜାପୂଜି ସବୁ ସାରିକିରି ସକାଳୁ ଏବେ ଜଷ୍ଟ ଟିଫିନ୍ ଖାଇବା ପାଇଁ ଆସିଲି। ହଜବେଣ୍ଡ ଖାଇକିରି ପଳେଇଲେଣି, ମାର୍କେଟ ଗଲେଣି। ଆଉ ମୁଁ ଏବେ ଜଷ୍ଟ ଖାଇବା ପାଇଁ ଆସିଛି। ଆଉ ଆଜିର ଟିଫିନ୍ ହେଲା ଗଜା ମୁଗ ଆଉ ବୁଟ। ମଝି ମଝିରେ ଇଚ୍ଛା ହେଲେ ଏମିତି ଗଜା କରିକିରି ମୁଗ ଆଉ ବୁଟ କେବେ କେମିତି ଖାଇଦେଉ ଆମେ, ଭଲ ଲାଗେ। ଆଉ ଆଜି ଯେହେତୁ ଛୁଟି ଅଛି ଦଶହରା ପାଇଁ, ସେଥିପାଇଁ ଡେରିରେ ରୋଷେଇ ହେବ, କାହିଁକିନା ଖାଇବା ଟିକେ ଡେରିରେ ହୁଏ ଛୁଟି ଦିନ। ସେଇଟା ଗୋଟେ ମାନେ ଭଲ ଯେ ଟିକେ ଡେରିରେ ରୋଷେଇବାସ ହେବ, ନହେଲେ ସବୁଦିନ ସକାଳୁ ସେ ଉଠିକିରି ଶୀଘ୍ର ଆଗ ରୋଷେଇ ଘରକୁ ଯାଅ, ରୋଷେଇ କର। ଆଜି ଟିକେ ଫ୍ରି ମିଳିଛି, ଟିକେ ଡେରିରେ ରୋଷେଇ କରିବି। ଆଉ ଚାଲନ୍ତୁ, ମୁଁ ମୋ ଟିଫିନ୍ ଖାଇନିଏ। ଆଉ ଆପଣମାନେ ତ ଖାଇସାରିବେଣି ଟିଫିନ୍। ଏବେ ଟାଇମ୍ 1 ହେଇଗଲାଣି। ଟିକେ ଡେରି ହେଲା, କାହିଁକିନା ଆମ ଜଣ ଷ୍ଟାଫ୍ଙ୍କର ତାଙ୍କ ଘରେ ପୂଜା ଥିଲା, ସେଠିକି ଯାଇଥିଲୁ ଭାରି। ଆଉ ମୁଁ ଏବେ ଆସିକିରି ରୋଷେଇ ଘରେ ଜଷ୍ଟ ଖେଚୁଡ଼ି କରିବା ପାଇଁ ପ୍ରସ୍ତୁତି ଆରମ୍ଭ କଲି। ଆଉ ଦେଖନ୍ତୁ ମୁଁ କ'ଣ କ'ଣ ଜିନିଷ ସେଇଥିପାଇଁ। ଆଉ ମୁଁ ଗୋଟେ ଗିନା ଚାଉଳରେ ଅଧା ଗିନାରୁ ଟିକେ କମ୍ ମୁଗ ଡାଲି ଆଉ ଗୋଟେ ଗିନା ନଡ଼ିଆ କୋରିକିରି ଆଉ 1/4 ଗିନା ନେଇଛି ସେଠି ଚିନି, ଆଉ ଟିକେ ଗରମ ମସଲାରେ ଅଳେଇଚ ଆଉ ଗୋଲମରିଚ, ତେଜପତ୍ର ଆଉ ଜିରା ଟିକେ। ଦେଖନ୍ତୁ, ଘିଅ 3-4 ଚାମଚ ଦେଇକିରି, 4 ଚାମଚ ଖଣ୍ଡେ ସେଥିରେ ମୁଁ ଜିରା ପକାଇ ଦେଇଥିଲି ଛୁଙ୍କ। ଆଉ ଜିରା ହେଇଗଲା ପରେ ସେଥିରେ ଟିକେ ଗରମ ମସଲା ଯାହା ଥିଲା ପକାଇଲି, ତେଜପତ୍ର ପକାଇକିରି କାଜୁ ପକାଇକିରି ଭାଜି ଦେଇଥାଏ। ଆଉ କାଜୁଟା ଟିକେ ଭାଜି ହେଇ ଆସିଲା ପରେ ସେଥିରେ ହଳଦୀ ଦେଇକିରି ତାପରେ 2.5 ଗୁଣା 3 ଗୁଣା ପାଖାପାଖି ପାଣି ଖାଇଯାଏ, 3 ଗୁଣା ପାଣି ସେଥିରେ ଦେଇ ଦିଆହେଇଥିଲା। ଆଉ ସେ ପାଣିଟା ଭଲକିରି ଫୁଟିଲା ପରେ ସେଥିରେ ଚାଉଳ, ଟିକେ ଲୁଣ ଯେତିକି ଦରକାର ସ୍ୱାଦ ଅନୁସାରେ ଲୁଣ ଦେଇକିରି ଫୁଟିଲା ପରେ ଆପଣ ଚାଉଳ ପକାଇଦେବେ। ଆଉ ଚାଉଳ ବି ମାନେ ଚାଉଳ ପକାଇକିରି ଆପଣ ନଡ଼ିଆ ସେଥିରେ ମୁଁ ପକାଇ ଦେଇଥିଲି। ଦେଖନ୍ତୁ, ଚାଉଳ, ନଡ଼ିଆ ଆଉ ମୁଗ ଡାଲି ପକାଇ ଦିଆହେଇଥିଲା। ଆଉ ହାତ ମୋର ନୁହଁ, ମୋ ହଜବେଣ୍ଡ କରୁଛନ୍ତି ଖେଚୁଡ଼ି। ଆଉ ତାଙ୍କ ହାତର ଖେଚୁଡ଼ିଟା ନା ବହୁତ ଟେଷ୍ଟି ଲାଗେ, ମୁଁ ସେଇଥିପାଇଁ ତାଙ୍କୁ ହିଁ କହେ କରିବା ପାଇଁ। ଆଉ ଦରସିଝା ମାନେ ପାଣି କମି ଆସିଲା ବେଳକୁ ସେଥିରେ ଚିନି ପକା ହୁଏ, କାହିଁକିନା ଆଗରୁ ଚିନି ପକାଇଲେ ନା ସେ ସିଝିବନି। ଆଉ ତାକୁ କମ୍ ଆଞ୍ଚରେ ଘୋଡ଼େଇକିରି ରଖିଦେଲେ ଆଉ ସେଟା ତାପରେ ହେଇଯାଏ ସେଇ। ଆଉ ଏପଟେ ବସିଛି ମୋର ଆମ୍ବୁଲ ଖଟା। ଆଉ ଝିଅକୁ ଦରକାର ଆମ୍ବୁଲ ଖଟା, ତାକୁ ଖେଚୁଡ଼ି ଭଲ ଲାଗେନି ଏତେ, ତାକୁ ଦରକାର ଥିଲା ଖଟା। ଆଉ ଏବେ ତ ଆମ୍ବ ମିଳିବନି, ସେଇଥିପାଇଁ ଟମାଟୋ ଖଟା ବି ସେ ଖାଏନି, ଭଲ ପାଏନି, ସେଇଥିପାଇଁ ଆମ୍ବୁଲ ଥିଲା, ମୁଁ ଆମ୍ବୁଲ ଆମ୍ବୁଲ ପକେଇକିରି। ଆଉ ଟିକେ ଖଟା କରିଦେଇଥିଲି ଏମିତି, ପରେ କେତେବେଳେ ଆପଣଙ୍କ ସହିତ ସେୟାର କରିବି କେମିତି କରନ୍ତି, ଦେଖନ୍ତୁ। ଆଉ ତାପରେ କଟା ଶାଗ କରିବା ଲାଗି ଆଜି ବହୁତ ଦିନ ପରେ ଆଣିଥିଲେ ଶାଗ, ସେଥିପାଇଁ କଟା ଶାଗ କରିଥିଲି। ଆଉ ପାଣିରେ ଟିକେ ଏମିତି ଡୁଡ଼ୁକା କହନ୍ତି, ସେଇଟା ତ କ'ଣ କହନ୍ତି ଅନ୍ୟ ଆଡ଼େ ମୁଁ ଜାଣିନି, କିନ୍ତୁ ଡୁଡ଼ୁକା ହିସାବରେ ମୁଁ ଜାଣିଛି। ସେ ସିଝିଲା ପରେ ଏମିତି ସବୁ ପ୍ରକାର ଶାଗ ଯାହା ଥିଲା ମୋ ପାଖରେ ମିଶେଇକିରି ସବୁ କାଟି ଦେଇଥିଲି, କାଟିକିରି ତାକୁ ସେଠିରେ ପକାଇ ଦେଇଥିଲି। ଆଉ ଇଏ ହେଲା ଅନୁଗୁଳିଆ ସ୍ପେଶାଲ୍ କଟା ଶାଗ। ଆଉ କେଉଁ ଇଏରେ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆପଣମାନେ ବି କରିକିରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ ଆଉ ହେଲ୍ଦି ବି, ଆଉ ଛୁଆମାନେ ବି ଖାଇଦିଅନ୍ତି। ଆଉ ସେଇଟା ଭଲକିରି ସିଝିଲା ପରେ ତାକୁ ମୁଁ ଦେଖନ୍ତୁ ଏଠି ବିରି ଆଉ ଚାଉଳ ଧୋଇକିରି ତାକୁ ଟିକେ ଭାଜି ଦେଉଛି ଭଲକିରି। ଦେଖନ୍ତୁ, ପୁରା ଭାଜି ହେଇଗଲା, ରେଡ଼୍ କିରି ଭାଜି ହେଇଗଲା ପରେ ତାକୁ ଗୁଣ୍ଡ କରିଦେଇଥିଲି। ଆଉ ଶାଗ ସିଝିଲା ପରେ, ଭଲକିରି ସିଝିଗଲା ପରେ ତାକୁ ଟିକେ ଭଲ ଘାଣ୍ଟି ଦେବେ ଟିକେ ଭଲକିରି। ଆଉ ଘାଣ୍ଟି ହେଲା ପରେ ଏଇ ଗୁଣ୍ଡ ଦେଖନ୍ତୁ କରିଦେଇଛି ଗ୍ରାଇଣ୍ଡରରେ, ସେଇ ଗୁଣ୍ଡକୁ ସେଥିରେ ପକାଇ ଦିଅନ୍ତି ସେଇ ଶାଗରେ। ଆଉ ଶାଗ ପକାଇକିରି ଭଲକିରି ତାକୁ ଘାଣ୍ଟିବାକୁ ପଡ଼େ, ବହୁତ ମିଶେଇବାକୁ ଭଲକିରି ପଡ଼େ। କିନ୍ତୁ ଆପଣ ଯେତେ ପ୍ରକାର ଶାଗ ପକାଇବେ ନା, ସେ ଆହୁରି ଟେଷ୍ଟି ଲାଗେ ସେତିକି। ଆଉ ଆଜି ତ ମାନେ ପିଆଜ ରସୁଣ ହେବନି, ରସୁଣ ବିନା ରସୁଣରେ ତାକୁ ଛୁଙ୍କ କରିଥିଲି, କିନ୍ତୁ ରସୁଣ ଛୁଙ୍କଟା ବହୁତ ଭଲ ଲାଗେ ରସୁଣ ପତ୍ରରେ ବି। ଆଉ ଇଏ ଦେଖନ୍ତୁ, ମୋ ଆଜି ଦଶହରାର ସ୍ପେଶାଲ୍ ମୋ ଥାଳି। ଆଉ କଦଳୀ ପତ୍ର ଆଣିକିରି ସେଠିରେ ଖାଇଥିଲୁ। ଆଉ କଟା ଶାଗ ଆଉ ଆମ୍ବୁଲ ଖଟା, ଡାଲମା ଆଉ ଖେଚେଡ଼ି କରିଥିଲି ଆଜି। ଆଉ ମଝି ମଝିରେ ପତ୍ରରେ ଖାଇଲେ ବି ଭଲ ଲାଗେ।
ଆଜି ରାତି 10:30 ହେଲାଣି ଆଉ ରୋଷେଇ ଘର କାମ ସବୁ ସାରିକିରି ଜଷ୍ଟ ଏବେ ଆସିଲି। ରୋଷେଇ ଘର ରାତିରେ ସବୁ ସଫା କରିଦେବାକୁ ପଡ଼େ, ସକାଳୁ ଉଠିଲେ ପୁଣି ସକାଳୁ ସକାଳୁ ରୋଷେଇ ଘରକୁ ଯିବାକୁ ପଡ଼େ କାମ ପାଇଁ। ଆଉ ସେଇଥିପାଇଁ ଯାହା ଧୁଆ ପୋଛା ସବୁ ସାରିକିରି ବାସନ ଲଗେଇ ଦେଇକିରି ମେସିନ୍ରେ ଏବେ ଜଷ୍ଟ ଆସିଲି। ଆଉ ଝିଅ ସକାଳେ କାଲି ସ୍କୁଲ ଅଛି, ତା'ର ସ୍କୁଲ ଯିବ 7:30ରେ ତା'ର ସ୍କୁଲ। ସେଥିପାଇଁ ସକାଳୁ ଉଠିଲେ ପୁଣି ମୋତେ ଟିଫିନ୍ ଆଗ ବନେଇବାକୁ ପଡ଼ିବ, ତାପରେ ହଜବେଣ୍ଡ ପାଇଁ ଲଞ୍ଚ ବନେଇବାକୁ ପଡ଼ିବ। ସେଇଥିପାଇଁ କାଲି ସକାଳେ ପୁଣି କାମ। ଆଉ ଆଜି ପାଇଁ ରହିଲି ସେତିକି। ଆଉ ନିଶ୍ଚୟ ଅନ୍ୟ ଏକ ବ୍ଲଗ୍ରେ ଦେଖାହେବ। ରହିଲି। ଆଉ ଆପଣଙ୍କୁ ଯଦି ମୋ ଚ୍ୟାନେଲଟା ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଟିକେ କରିଦେବେ ଆପଣଙ୍କୁ କେମିତି ଲାଗୁଛି ମୋ ଚ୍ୟାନେଲ୍ ଜାଣିବା ପାଇଁ। ଆଉ ରହିଲି, ନମସ୍କାର, ଧନ୍ୟବାଦ।